ଗଞ୍ଜେଇ ଭାରତରେ ଆଇନ ସମ୍ମତ ହେବ କି? ବିପଜ୍ଜନକ ନିଶା ତାଲିକାରୁ ଗଞ୍ଜେଇକୁ ବାଦ୍ ଦେବା ପାଇଁ ମିଳିତ ଜାତିସଂଘରେ ଭାରତ ଭୋଟ ଦେବା ପରେ ଏନେଇ ବିତର୍କ ଆରମ୍ଭ ହୋଇଛି। ଗଞ୍ଜେଇ ରଖିବା ଅଭିଯୋଗରେ ବଲିଉଡର ନାମୀ ଦାମୀ କଳାକାରଙ୍କୁ ଜେଲ୍ ହାଜତ ଦେଖିବାକୁ ମିଳିଛି। ଏପଟେ ମାଲକାନଗିରି ଏବଂ କୋରାପୁଟ ଭଳି ଆଦିବାସୀ ବହୁଳ ଇଲାକାରେ ରହିଥିବା ବିଚାରାଧୀନ କଏଦୀଙ୍କ ମଧ୍ୟରୁ ପ୍ରାୟ ଅଧା କଏଦୀଙ୍କ ବିରୋଧରେ ରହିଛି ଗଞ୍ଜେଇ ଭଳି ନିଶା ଦ୍ରବ୍ୟ କାରବାରର ଅଭିଯୋଗ।
ଘରେ ଗଞ୍ଜେଇ ରଖିବା ଅଭିଯୋଗରେ ବଲିଉଡ କଳାକାର ରିୟା ଚକ୍ରବର୍ତ୍ତୀ ଓ କମେଡି କୁଇନ୍ ଭାରତୀ ସିଂଙ୍କୁ ନିକଟରେ ଗିରଫ କରିଥିଲା ଏନ୍ସିବି। ଦୀପିକା ପାଦୁକୋନଙ୍କ ଭଳି ନାମୀଦାମୀ କଳାକାରଙ୍କୁ ସମନ ହୋଇଛି, ଆଉ ସେମାନେ ଜେରାର ସମ୍ମୁଖୀନ ହୋଇଛନ୍ତି। ଗଞ୍ଜେଇକୁ ନେଇ ନାର୍କୋଟିକ୍ ବ୍ୟୁରୋ କଡ଼ା ଆଭିମୁଖ୍ୟ ଦେଖାଉଥିବା ବେଳେ ବିପଜ୍ଜନକ ନିଶା ତାଲିକାରୁ ଗଞ୍ଜେଇକୁ ବାଦ୍ ଦେବା ପାଇଁ ମିଳିତ ଜାତିସଂଘରେ ଭୋଟ ଦେଇଛି ଭାରତ। ମିଳିତ ଜାତିସଂଘର ନାର୍କୋଟିକ୍ ଡ୍ରଗ୍ସ କମିଶନ ଗଞ୍ଜେଇକୁ ବିପଜ୍ଜନକ ନିଶାଦ୍ରବ୍ୟ ନୁହେଁ କହିବା ପରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ବିତର୍କ। କଂଗ୍ରେସ ସାଂସଦ ଶଶି ଥରୁର ଟ୍ୱିଟ୍ କରି ସରକାରଙ୍କୁ ତେର୍ଛା ସମାଲୋଚନା କରିଛନ୍ତି। ଗଞ୍ଜେଇ ଉପରୁ ହଟିବ କି ବ୍ୟାନ୍? ଗଞ୍ଜେଇ ଚାଷକୁ ଭାରତରେ ମିଳିବ କି ଅନୁମତି? 1985 ନାର୍କୋଟିକ୍ ଡ୍ରଗ୍ସ ନିୟମ ଅନୁସାରେ ଭାରତରେ ଗଞ୍ଜେଇ ଏକ ନିଷିଦ୍ଧ ନିଶାଦ୍ରବ୍ୟ। ଗଞ୍ଜେଇ ଚାଷ, ଉତ୍ପାଦନ, ପରିବହନ, ବିକ୍ରି, ସେବନ ଇତ୍ୟାଦି ଦଣ୍ଡଯୁକ୍ତ ଅପରାଧ। ବିପଜ୍ଜନକ ନିଶା ତାଲିକାରୁ ଗଞ୍ଜେଇକୁ ବାଦ୍ ଦେବା ପାଇଁ ମିଳିତ ଜାତିସଂଘରେ ନିଷ୍ପତ୍ତି ହେବା ପରେ ଗଞ୍ଜେଇକୁ ନେଇ ଭାରତ କି ଆଭିମୁଖ୍ୟ ଗ୍ରହଣ କରୁଛି ତା ଉପରେ ସମସ୍ତଙ୍କ ନଜର ରହିଛି।
ଯଦି ୟୁନାଇଟେଡ୍ ନେସନ୍ ତରଫରୁ ୟାକୁ ବାଦ ଦିଆଯିବ, ତାହେଲେ ଭାରତ ସରକାର NDPS actor ପରିବର୍ତ୍ତନ କରିପାରନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ପରିବର୍ତ୍ତନ ହେଇନାହିଁ ସେ ପର୍ଯ୍ୟନ୍ତ ଗଞ୍ଜେଇ is a banned commodity.
ଗଞ୍ଜେଇକୁ ଯେତେବେଳେ ସେମାନେ ଟାଣନ୍ତି ଲୋକମାନେ, ସେମାନେ ନିଶାସକ୍ତ ହୁଅନ୍ତି। କିନ୍ତୁ ଏଥିରେ ଯେଉଁ ଅନ୍ୟ କମ୍ପୋନେଣ୍ଟସ୍ ଗୁଡ଼ାକ ଅଛି, ତାକୁ ଏକ୍ସଟ୍ରାକ୍ଟ କରିବା ଯଦି ୟୁଟିଲାଇଜ୍ କରାଯାଉଛି ବି ଆରମ୍ଭ ହେଲାଣି, ତାକୁ ୟୁଜ୍ କରିପାରିଲେ ଆମେ ଗଞ୍ଜେଇର ପ୍ରକୃତ କାନାବିସ୍ ସାଟାଇଭାର ପ୍ରକୃତ ଉପକାର ପାଇପାରିବା।
ଆଦିବାସୀ ଇଲାକାର ଅର୍ଥନୀତିକୁ ନିୟନ୍ତ୍ରଣ କରିଥାଏ ଗଞ୍ଜେଇ। ଶାଗ କିଆରି ପରି ନିଜ ନିଜ ବାରି ବଗିଚାରେ ଗଞ୍ଜେଇ ଚାଷ କରିଥାନ୍ତି ସ୍ୱାଭିମାନ ଅଞ୍ଚଳର ବାସିନ୍ଦା। ତେବେ ଲୁଚାଛପାରେ ଅପହଞ୍ଚ ଇଲାକାରେ ବର୍ଷ ବର୍ଷ ଧରି ଚାଲି ଆସିଛି ଏହି ବେଆଇନ ଚାଷ କାରବାର। କେତେବେଳେ ପୋଲିସ ଓ ଅବକାରୀ ବିଭାଗ ନଷ୍ଟ କରୁଛି ତ ଆଉ କେତେବେଳେ ଦଲାଲ ଟଙ୍କା ନ ଦେଇ ଚାଷୀଙ୍କର ଅର୍ଥ ହଡପ କରୁଛି। ମିଳିତ ଜାତିସଂଘ ଗଞ୍ଜେଇକୁ ବିପଜ୍ଜନକ ନିଶାଦ୍ରବ୍ୟ ତାଲିକାରୁ ବାଦ୍ ଦେବା ପରେ ଏହି ଚାଷକୁ ଆଇନସମ୍ମତ କରିବା ପାଇଁ ଦାବି ହୋଇଛି।
ଅଲଗା ଦେଶେ ଗାଞ୍ଜା ଚାଷ ଫ୍ରିରେ କଲାଇନି, ଆମର ବାଟେ ମିଶା ଗାଞ୍ଜାରେ ଫ୍ରିରେ କରବାର ସରକାର ଦେବାର ଅଛି।
ଅଲଗା ଦେଶରେ ଯେମିତି ମାନ୍ୟତା ଦିଆଯାଇଛି, ଆମ ଦେଶର ଯାକ ସେମିତି ମାନ୍ୟତା ଦିଆଯାଉ, ଆମେ ବଞ୍ଚିପାରିବୁ।
ମାଲକାନଗିରି ଓ କୋରାପୁଟରେ ରହିଥିବା ବିଚାରାଧୀନ କଏଦୀଙ୍କ ମଧ୍ୟରୁ ପ୍ରାୟ କଏଦୀଙ୍କ ବିରୋଧରେ ରହିଛି ଗଞ୍ଜେଇ ଭଳି ନିଶାଦ୍ରବ୍ୟ କାରବାରର ଅଭିଯୋଗ। ଗତ 2 ବର୍ଷ ମଧ୍ୟରେ ମାଲକାନଗିରି ପୋଲିସ 52 ଟନ୍ ଗଞ୍ଜେଇ ଜବତ କରିବା ସହ 490 ଚାଲାଣକାରୀଙ୍କୁ ଗିରଫ କରିଛି। ଚିତ୍ରକୋଣ୍ଡାରୁ ବିଜୁ ଖିଲ, ମାଲକାନଗିରିରୁ ଦେବବ୍ରତ ସାନାଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।